ଧାରା 370 ଉଚ୍ଛେଦ ପ୍ରସଙ୍ଗରେ ଭାରତ ଓ ପାକିସ୍ତାନ ଭିତରେ ଉତ୍ତେଜନାମୂଳକ ପରିସ୍ଥିତି ଭିତରେ 3 ବର୍ଷ ବଢ଼ିଛି ପାକ୍ ସେନା ମୁଖ୍ୟଙ୍କ କାର୍ଯ୍ୟକାଳ। ପାକିସ୍ତାନ ସେନା ମୁଖ୍ୟ ଜେନେରାଲ କମର ଜାଭେଦ ବାଜୱାଙ୍କ କାର୍ଯ୍ୟକାଳ ବଢ଼ାଇ ଦିଆଯାଇଛି। କାଶ୍ମୀର ସହ ପିଓକେ ଉପରେ ଭାରତର ରଣନୀତିକୁ ଦୃଷ୍ଟିରେ ରଖି ପାକିସ୍ତାନ ଏହି ନିଷ୍ପତ୍ତି ନେଇଥିବା କୁହାଯାଉଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ନିଜ ପରାମର୍ଶଦାତାଙ୍କ ସହ ଆଲୋଚନା ପରେ ସେନା ମୁଖ୍ୟ ଜାଭେଦ ବାଜୱାଙ୍କ କାର୍ଯ୍ୟକାଳକୁ 3 ବର୍ଷ ବଢ଼ାଇ ଦେଇଛନ୍ତି।
ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରଠାରୁ ଚିନ୍ତାରେ ପଡ଼ିଯାଇଛି ପାକିସ୍ତାନ। ଭାରତ ସହ ବଢୁଥିବା ଉତ୍ତେଜନା ମଧ୍ୟରେ ପାକିସ୍ତାନ ଏକ ବଡ଼ ନିଷ୍ପତ୍ତି ନେଇଛି। ପାକିସ୍ତାନ ସେନାମୁଖ୍ୟ ଜେନେରାଲ କମର ଜାଭେଦ ବାଜୱାଙ୍କ କାର୍ଯ୍ୟକାଳ ବଢ଼ାଇ ଦିଆଯାଇଛି। କାଶ୍ମୀର ସହ ପିଓକେ ଉପରେ ଭାରତର ରଣନୀତିକୁ ଦୃଷ୍ଟିରେ ରଖି ପାକିସ୍ତାନ ଏହି ନିଷ୍ପତ୍ତି ନେଇଥିବା କୁହାଯାଇଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ନିଜ ପରାମର୍ଶଦାତାଙ୍କ ସହ ଆଲୋଚନା ପରେ ସେନାମୁଖ୍ୟ ଜାଭେଦ ବାଜୱାଙ୍କ କାର୍ଯ୍ୟକାଳକୁ 3 ବର୍ଷ ବଢ଼ାଇ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଏହି ନିଷ୍ପତ୍ତିକୁ ସୋମବାର ମଞ୍ଜୁରୀ ମିଳିଛି। କୁହାଯାଉଛି, ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନାମୂଳକ ପରିସ୍ଥିତିକୁ ନଜରରେ ରଖି ଏହି ପଦକ୍ଷେପ ଉଠାଯାଇଛି। ପାକ୍ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ବୟାନରେ କୁହାଯାଇଛି, ଜେନେରାଲ କମର ଜାଭେଦ ବାଜୱାଙ୍କୁ ଆଗାମୀ 3 ବର୍ଷ ପାଇଁ ପୁଣି ଥରେ ଆର୍ମି ଚିଫ୍ ଭାବେ ନିଯୁକ୍ତ କରାଯାଇଛି। ସେନାମୁଖ୍ୟ ବାଜୱାଙ୍କ କାର୍ଯ୍ୟକାଳ ଶେଷ ହେବା ଦିନଠାରୁ ତାଙ୍କୁ ଆଉ 3 ବର୍ଷ ପାଇଁ ନିଯୁକ୍ତି କରାଯାଉଛି। ବିଜ୍ଞପ୍ତିରେ ଏହା ମଧ୍ୟ ଉଲ୍ଲେଖ ରହିଛି ଯେ କ୍ଷେତ୍ରୀୟ ସୁରକ୍ଷା ମାହୋଲକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି। ଜେନେରାଲ ବାଜୱାଙ୍କୁ 2016 ନଭେମ୍ବରରେ ସେନାଧ୍ୟକ୍ଷ ପଦରେ ନିଯୁକ୍ତି ଦିଆଯାଇଥିଲା। ଏହି ନିଯୁକ୍ତି ତତ୍କାଳୀନ ପ୍ରଧାନମନ୍ତ୍ରୀ ନୱାଜ ସରିଫ କରିଥିଲେ ଏବଂ ତାଙ୍କର 3 ବର୍ଷର କାର୍ଯ୍ୟକାଳ ଏହି ନଭେମ୍ବରରେ ଶେଷ ହେବାକୁ ଥିବାବେଳେ ତାଙ୍କୁ ପୁଣି ଥରେ ସେନାଧ୍ୟକ୍ଷ ଭାବେ ନିଯୁକ୍ତି କରାଯାଇଛି। କାଶ୍ମୀରର ଧାରା 370 ଉଚ୍ଛେଦ ହେବା ପରେ ଏହି ପ୍ରସଙ୍ଗକୁ ନେଇ ବିଶ୍ୱ ଦରବାରରୁ ହତାଶ ହୋଇଛି ପାକିସ୍ତାନ। ପାକିସ୍ତାନ ସେନା ଓ ପ୍ରଧାନମନ୍ତ୍ରୀ ଅନେକ ଥର ଭାରତକୁ ଉସ୍କାଇବା ଭଳି ବୟାନ ମଧ୍ୟ ଦେଇଛନ୍ତି। Bureau report, Kanak news.